ଉତ୍ତରକାଶୀ ଟନେଲ ଭୁଶୁଡିବା ଘଟଣାରେ ଜୋରସୋରରେ ଚାଲିଛି ଭର୍ଟିକାଲ ଡ୍ରିଲିଂ। ଆଜିଠାରୁ ପୁଣି ଚାଲିବ ହରିଜଣ୍ଟାଲ ଡ୍ରିଲିଂ। ମାନୁଆଲ ଭାବେ ମଣିଷ ଦ୍ୱାରା କରାଯିବ ଏହି ଖନନ କାର୍ଯ୍ୟ। ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛି ସେନା। ମାନୁଆଲ ଡ୍ରିଲିଂ କାମ ସେନାର ତତ୍ତ୍ୱାବଧାନରେ ଚାଲିଛି। ସେନାର ଚେନ୍ନାଇ ସାର୍ପସ୍ ଇଞ୍ଜିନିୟରିଂ ଟିମ୍ ଏହି କାମରେ ଲାଗିଛନ୍ତି। ଗର୍ତ୍ତ ମଧ୍ୟରେ ଫସି ରହିଥିବା ଅଗର ମେସିନ୍ର ଭଙ୍ଗା ଅଂଶବିଶେଷକୁ ବାହାର କରାଯାଇଛି। ଉପରୁ ଚାଲିଥିବା ଖନନ କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା 30 ମିଟର ଖୋଳା ସରିଲାଣି। ମୋଟ 86 ମିଟର ଖୋଳିବା ପରେ ଉପରୁ ଶ୍ରମିକଙ୍କ ନିକଟରେ ପହଞ୍ଚିବେ ଉଦ୍ଧାରକାରୀ ଟିମ୍। ଯଦି କୌଣସି ବାଧା ନ ଆସେ, ଆସନ୍ତା ଗୁରୁବାର ସୁଦ୍ଧା ଉପରୁ ଶ୍ରମିକଙ୍କ ନିକଟରେ ପହଞ୍ଚିବେ ଉଦ୍ଧାରକାରୀ ଟିମ୍। 700 ମିଲିମିଟର ଓସାର ବିଶିଷ୍ଟ ପାଇପ୍ ଉପରୁ ଭିତରକୁ ପଠାଯାଉଛି। ଶ୍ରମିକଙ୍କୁ ଉଦ୍ଧାର ଲାଗି ଛଅଟି ପ୍ଲାନ୍କୁ ନେଇ ଚାଲିଛି ଅପରେସନ। ଏହାସହ ବଡ଼କୋଟ ପଟୁ ବ୍ଲାଷ୍ଟିଂ ପ୍ରକ୍ରିୟା ଯୋଗେ 483 ମିଟର ରାସ୍ତା ଖୋଳିବାକୁ ଯୋଜନା କରାଯାଉଛି। ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ବିସ୍ଫୋରଣ କରି 10ରୁ 12 ଫୁଟ ରାସ୍ତା କରାଯାଇଛି। ଦିନକୁ କମ୍ରେ ତିନୋଟି ବ୍ଲାଷ୍ଟ କରାଯାଇ ରାସ୍ତା ଖୋଳା କାମ ଚାଲିଛି। ସେପଟେ ଉତ୍ତରକାଶୀ ଅଞ୍ଚଳରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ହେଲେ ଉଦ୍ଧାର କାର୍ଯ୍ୟରେ ସାମାନ୍ୟ ବାଧା ସୃଷ୍ଟି ହୋଇପାରେ। ଟନେଲ ଭିତରେ ଫସିଥିବା ଶ୍ରମିକଙ୍କ ନିକଟରେ ଲାଇଟ୍, ଅକ୍ସିଜେନ୍, ଖାଦ୍ୟ, ପାଣି ଏବଂ ଔଷଧ ପଠାଯାଇଛି। ସେମାନଙ୍କୁ ମୋବାଇଲ ଫୋନ୍ ଦିଆଯାଇଛି। ମୋବାଇଲ ଫୋନ୍ରେ ଗେମ୍ ଖେଳିବା ସୁବିଧା ରହିଛି। ଏହି ଗେମ୍ ଖେଳିବା ଦ୍ୱାରା ଶ୍ରମିକମାନେ ମାନସିକ ଚାପରୁ ସାମାନ୍ୟ ଦୂରରେ ରହିପାରିବେ।
We're making progress, and I'm feeling very proud of the team with the progress we're making. But we've still got 1,000 kilometres to go. Whether you measure it as 10 metres or whether you measure it as 30 or 40 metres, for us it's 1,000 kilometres. But we're making progress.